ଔପଦା ଆଞ୍ଚଳିକ ମହୋତ୍ସବର ତୃତୀୟ ସନ୍ଧ୍ୟା। କୁନି କୁନି ପିଲାମାନଙ୍କର ଘୁଙ୍ଗୁରର ତାଳେ ତାଳେ କମ୍ପିଲା ମଞ୍ଚ। ସମ୍ବର୍ଦ୍ଧିତ ହେଲେ କବି, କଳାକାର, ସାମ୍ବାଦିକ। ଆଦର୍ଶ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକଙ୍କୁ ଜଣେ ଆଦର୍ଶ ସମ୍ବାଦ ସ୍ୱର୍ଗତ ହରିଶ ଚନ୍ଦ୍ର ସ୍ମାରକୀ ସମ୍ମାନରେ ସମ୍ବର୍ଦ୍ଧିତ କରାଗଲା। ଶ୍ରୀ ବାରିକ ଜଣେ ରାଜ୍ୟ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶିଶୁ ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ, ସୁବକ୍ତା, ମିଷ୍ଟଭାଷୀ, ସଂଗଠକ। ତୃତୀୟ ଦିନ ସନ୍ଧ୍ୟାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ହରିଶ ସଂଙ୍କ ଧର୍ମପତ୍ନୀ ଜୟନ୍ତୀ ପାଢ଼ୀ, ପୁତ୍ର କାହ୍ନା ଉପସ୍ଥିତ ଥିଲେ। ଏହି ସଭାରେ ସଭାପତିତ୍ୱ କରିଥିଲେ ଟ୍ରଷ୍ଟ ସଭାପତି ଅଶୋକ କୁମାର ପ୍ରଧାନ। ମୁଖ୍ୟ ଅତିଥି ଥିଲେ ସୋର ରେଞ୍ଜର ରେଞ୍ଜର ମାଝୀ। ମୁଖ୍ୟ ବକ୍ତା ଥିଲେ ବ୍ଲକ କୃଷି ଅଧିକାରୀ ଅବିନାଶ ବେହେରା। ଅନ୍ୟତମ ଅତିଥି ଥିଲେ ଟ୍ରଷ୍ଟର ଉପଦେଷ୍ଟା ଭଗବାନ ନାୟକ। ଅନ୍ୟତମ ଅତିଥି ଥିଲେ ସମ୍ପାଦକ ନରହରି ନାୟକ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।